ଆଜିର ଏକ ନୂଆ ବ୍ଲଗକୁ ସ୍ୱାଗତ। ଆମେ ଯାଉଛୁ କାଠରା ବୁଲିବା ପାଇଁ। ରଜ ଏଠି ମହୋତ୍ସବ ହେଉଛି, ଦେଖିକି ଆସିବୁ। ଭିଡ଼ିଓ ମାଧ୍ୟମରେ ଯାହା ଅଛି ସବୁ ଦେଖେଇବୁ। ଚଲାଉଛି ଜଗ, ଗାଡ଼ି ଚଲାଉଛି, ବଇଛି ଜଗ ସାଙ୍ଗ ହେଇଯାଉଛି। ଆମେ ଏଇନା ଯାଇକି ଏଇନା ବୋଦାମଣ୍ଡି ବଜାର ପାଖରେ ପହଞ୍ଚିବୁ। ଆମେ ଏଇନା ବର୍ତ୍ତମାନ ଯାଉଛୁ ସାଲେପୁର କୁଆଁପଳ ରାସ୍ତାରେ। ଆମେ ସାଲେପୁର କଲେଜ ହେଇକି ଯିବୁ। ଆମେ ଏଇନା ଆସିକି ସାଲେପୁରର କୁଆଁପଳ ଛକ ପାଖରେ ଆସି ହେଲୁଣୁ। କୁଆଁପାଳ ଛକ ଆଜି ପୁରା ଜାମ୍, ପୁରା ବଜାର ଜୋରରେ। ଆମେ ଆସି ପୁରା ବଜାରରେ ପହଞ୍ଚିଗଲୁ। ସାଲେପୁର ବଜାର କେତେ ଜାମ୍ ପୁରା, ବଜାର ପୁରା ଜାମ୍। ଆମେ ଏଇ କଲେଜ ରୋଡ଼ ଦେଇକି ଯିବୁ। ଆମର ହେଲା ସାଲେପୁର କଲେଜ ରୋଡ଼। ହଁ, ଡାହାଣକୁ ଯିବ ନା। ଆମେ ଆସି ବର୍ତ୍ତମାନ ସାଲେପୁର କଲେଜ ପାଖରେ ପହଞ୍ଚିଗଲୁଣୁ। ସାଲେପୁର କଲେଜ ଏଠୁ ଡାହାଣ ପଳେଇ ଚାଲ, ଏପଟେ ଦେଇ ପଳେଇ ଯିବା। ହଁ, ହେଲା କେନ୍ଦ୍ରାପଡ଼ା କେନାଲ, ସେପଟ ହେଲା ଚିତ୍ରତୋଳା ନଈ ବନ୍ଧ, ନଈ ବନ୍ଧ। ଏ ରାସ୍ତା ପଡ଼ିଛି ଅଶେଷରୁ ଖଇରା କାଠାରା ବନ୍ଧ। ଆସିକି ପହଞ୍ଚିଗଲୁ ବ୍ୟାରେଜ ପାଖରେ। ଇଏ ହେଲା ସାଲେପୁର ଜେଲ୍। ଜେଲ୍ ପାଚେରୀଟା ହେଲା ଚିତ୍ରତୋଳା ନଈ। ଏ ବ୍ରିଜଟା, ଏଠି ଉତ୍କଳ ଦିବସ ହୁଏ। ଚାଲ। ଇଏ ହେଲା ବ୍ୟାରେଜ, ଚିତ୍ରତୋଳା ବ୍ୟାରେଜ। ହଁ, ସାଡ଼ୁ ବୁଲା ସାରା। ଯେଉଁ ରଜ ମହୋତ୍ସବ ସେଠି ଆସି ପହଞ୍ଚିଗଲୁଣୁ। ତାପରେ ଭିତରେ ବୁଲିକି ସବୁ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ସବୁ ଦେଖେଇବୁ। ଜଗ ଏଠି ବାଇକ୍ ଥୋଉଛି, ସେଠି ବାଇକ୍ ଜଗ ଆସିବ, ଆଇଲେ ଆମେ ଭିତରକୁ ଯିବୁ। ଦୋକାନ ପଡ଼ିଛି। ଛୁଆ ସବୁ ଝୁଲଣି ଖେଳୁଛନ୍ତି, ଖେଳନା ବିକ୍ରି ହେଉଛି, ସବୁ ଝୁଲଣି ଲାଗିଛି।
चाहिए तू है तो मुझे फिर और क्या चाहिए, दुआ चाहिए तू है तो मुझे।
ଏଇଟା ଠିକ କଥା। ଆମେ ଆସିକି ବର୍ତ୍ତମାନ ଜଳହରି ପାଖରେ ହେଲୁଣୁ। ଜଳହରିରେ ପହଞ୍ଚିଗଲୁ। ପହଞ୍ଚିଗଲା ପରେ ଭିତରକୁ ଯିବୁ ନାହିଁ, ସବୁ ଦେଖେଇବୁ। ଆମେ ଯାଉଛୁ ନା ଜଳହରି ଯେଉଁ ହେଇଛି ରଜର ଦେଖିବା ପାଇଁ ଭିତରକୁ। ଆମେ ଆସି ଭିତରେ ପହଞ୍ଚିଗଲୁ।
Hello check, hello check, hello check, hello check, hello check, hello sound, hello sound, hello sound, hello check, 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 check. Welcome କରିବା last night. Thank you so much. ସେପଟେ କରତାଳି ଆସେ, କିନ୍ତୁ ଏପଟେ ଆସୁନି। ପୁଣି ଥରେ ଗୋଟେ ଜୋରଦାର କରତାଳି ଦେବେ ଷ୍ଟାର କ୍ଲବ ଭାଇମାନଙ୍କ ପାଇଁ, କମିଟି ଭାଇମାନଙ୍କ ପାଇଁ। ଏତେ ସାରା ଆରେଞ୍ଜମେଣ୍ଟ କରିଛନ୍ତି ଆପଣମାନଙ୍କ ପାଇଁ। ଆପଣ
ମାନଙ୍କୁ ନିଜ ଦାୟିତ୍ୱରେ ରଖନ୍ତୁ।
ଯେଉଁ ଗାର୍ଡିଆନ ମାନେ ଆସିଛନ୍ତି, ଛୋଟ ପିଲାମାନେ ଦୋଳି ଭିତରେ ବସି ଯାଇଛନ୍ତି, ତେଣୁକରି ଯିଏ ଖେଳନ୍ତୁ, ଆଉ କାହା ଦାୟିତ୍ୱରେ ପିଲାକୁ ଧରିକି। ଏମାନଙ୍କୁ ଏତେ ରିକ୍ୱେଷ୍ଟ କଲି ବଡ଼ ଭାଇ ହିସାବରେ, ସାନ ଭାଇ ହିସାବରେ, ତଥାପି ଆପଣମାନେ କଥା ରଖୁନାହାନ୍ତି। ଯେଉଁମାନେ ଗେଟ୍ ପାଖରେ ଠିଆ ହେଇଛନ୍ତି, ସାନ ଭାଇ ହିସାବରେ ଅନୁରୋଧ କଲି, କିନ୍ତୁ ତଥାପି ସେ ମୋ କଥାକୁ ଶୁଣୁନାହାନ୍ତି। ଆଉ ନେକ୍ସଟ ଟାଇମ୍ ଆପଣଙ୍କୁ ଭଲ ଲାଗିବନି। ତେଣୁକରି ମୁଁ ହାତ ଯୋଡ଼ି ଅନୁରୋଧ, ବଡ଼ ପ୍ଲେସ୍ ଅଛି, ଦରକାର ପଡ଼ିଲେ ଆମେ ଆର ବର୍ଷକୁ ଆହୁରି ବି ବଡ଼ କରିବୁ, କିନ୍ତୁ ଦୟାକରି ଆପଣ ଗେଟ୍ ପାଖରୁ ଉଠି ଯାଆନ୍ତୁ। ଧନ୍ୟବାଦ। ସୁନ୍ଦର, ଆମେ ଆଶା କରିଥିଲୁ ଯଦି ସେ ସନ୍ଧ୍ୟାରେ ଆସିଥାନ୍ତେ ବହୁତ ଭଲ ହେଇଥାନ୍ତା। ଆଉ ଯଦି କିଏ ନାଚିବା ପାଇଁ ଚାହିଁବେ, ଆମ ସୋନୁ ଭାଇ।